ଏହି ଭିଡ଼ିଓରେ କୁହାଯାଇଥିବା ସମସ୍ତ କଥାବସ୍ତୁ କେବଳ କାହାଣୀ ଅଟେ। ଏହା ସମ୍ପୂର୍ଣ୍ଣ କାଳ୍ପନିକ। ଏହି ଗଳ୍ପରେ କୌଣସି ଜାତି, ଧର୍ମ, ବର୍ଣ୍ଣକୁ ଆକ୍ଷେପ କରି କୁହାଯାଇ ନାହିଁ। କାହାଣୀକୁ ରୋମାଞ୍ଚକର କରିବା ପାଇଁ ଏହିସବୁ ଚରିତ୍ରର ବର୍ଣ୍ଣନା କରାଯାଇଛି। ଚାଲନ୍ତୁ ଶୁଣିବା ଏହି ଗପ। ନରସିଂହପୁର ଗାଁ। ସେହି ଗାଁରେ ବାଉଆଁ କମାର ଓ ମିଲୁ ବାରିକର ଘର। ଦୁହେଁ ଭାରି ଭଲ ସାଙ୍ଗ। ଦୁଇ ଜଣଙ୍କର ଘର ଏକଦମ ପାଖାପାଖି। ଏତେ ପାଖାପାଖି ଯେ ଜଣଙ୍କ ଘରେ ଫୁଟଣ ଫୁଟିଲେ ଅନ୍ୟ ଜଣଙ୍କ ଘରକୁ ଶୁଭେ। ଦୁହେଁ ଦୁହିଁଙ୍କର ବିପଦ ଆପଦରେ ଠିଆ ହୁଅନ୍ତି। ଦିନକର କଥା, ବାଉଆଁ କମାର ତା ବନ୍ଧୁ ଘରକୁ ଯିବାକୁ ବାହାରିଲା। ସ୍ତ୍ରୀ ପିଲାଙ୍କୁ ଧରି ସେ ବନ୍ଧୁ ଘରକୁ ଯିବ। ଗୁଡ଼ାଏ ଲୁହା ତା ଘରେ ଥିଲା। ବାଉଆଁ କମାର ଲୁହା କାମ କରେ, ଏକଥା ଖଣ୍ଡମଣ୍ଡଳରେ ସଭିଏଁ ଜାଣନ୍ତି। କାଳେ ସେ ଘରେ ନଥିଲା ବେଳେ ତା ଲୁହା ଚୋରି ହୋଇଯିବ, ତା ମନରେ ଭୟ ଆସିଲା। ତାର ଏବେ ତା ବନ୍ଧୁ ମିଲୁ ବାରିକ କଥା ମନେ ପଡ଼ିଲା। ସେ ଯାଇ ତା ବନ୍ଧୁକୁ କହିଲା, ବନ୍ଧୁ, ମୁଁ କିଛି ଦିନ ପାଇଁ ବନ୍ଧୁ ଘରକୁ ଯିବି। ତୁମେ ତୁମ ଘରେ ଏ ଲୁହାତକ ରଖନ୍ତନି। ମୁଁ ଆସିଲେ ଏ ଲୁହାତକ ନେଇଯିବି। ତୁମ ଉପରେ ମୋର ଅଗାଧ ବିଶ୍ୱାସ। ତୁମ ପାଖରେ ଏ ଲୁହାତକ ସୁରକ୍ଷିତ ରହିବ। ମିଲୁ ବାରିକ ଆଉ ବନ୍ଧୁ କଥା କାଟି ନପାରି ଲୁହାତକ ତା ଘରେ ରଖିଲା। କିଛି ଦିନ ବିତିଗଲା। ବାଉଆଁ କମାର ବନ୍ଧୁ ଘରୁ ଫେରିଲା। ବନ୍ଧୁ ଘରୁ ଫେରିଲା ପରେ ତାର ଲୁହା କଥା ମନେ ପଡ଼ିଲା। ସେ ଲୁହା ପାଇଁ ମିଲୁ ବାରିକ ଘରକୁ ଗଲା। ବାଉଆଁ କମାର ଲୁହା ମାଗିବାରୁ ମିଲୁ ବାରିକ ଉତ୍ତର ଦେଲା, ବୁଝିଲ ବନ୍ଧୁ, ସେ ଲୁହା କ'ଣ ଆଉ ଅଛି? ସେ ପରା ଉଇ ଖାଇଗଲା। ବାଉଆଁ କମାର ଆଶ୍ଚର୍ଯ୍ୟ ହେଲା, ଏତେ ଗୁଡ଼ାଏ ଲୁହା କ'ଣ ଉଇ ଖାଇଗଲା? ଲୁହାରେ କ'ଣ ଉଇ ଲାଗେ? ମିଲୁ ବାରିକ କହିଲା, ଆଉ କ'ଣ ମୁଁ ମିଛ କହୁଛି? ତୁମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ହଉ, ନହେଲେ ତୁମେ ଯଦି ଭାବୁଛ ଲୁହା ମୋ ପାଇଁ ନଷ୍ଟ ହୋଇଛି, ମୁଁ କ୍ଷତିପୂରଣ ପାଇଁ ଯେତିକି ଲୁହାର ପଇସା ମୁଁ ତୁମକୁ ଦେଇଦେବି। ବାଉଆଁ କମାର କହିଲା, ନା ନା, ତୁମେ ପରା ମୋର ବନ୍ଧୁ। ମୁଁ ତୁମ ଉପରେ ଭରସା କରିବିନି ଆଉ କାହା ଉପରେ ଭରସା କରିବି? ଲୁହା ନଷ୍ଟ ହୋଇଛି ତ ହୋଇଯାଇଛି, ତୁମେ ସେଥିପାଇଁ କ୍ଷତିପୂରଣ କାହିଁକି ଦେବ? ହଉ, ଯାହା ହେବାର କଥା ହେଲା, ସେ କଥା ଭୁଲିଯାଅ। ମନେ ମନେ ବାଉଆଁ କମାର ଭାବୁଥାଏ, ଲୁହାକୁ କ'ଣ ଉଇ ଖାଇପାରେ? ସେ ଦ୍ୱନ୍ଦ୍ୱ ଭିତରେ ଛନ୍ଦି ହୋଇଯାଉଥାଏ। କ'ଣ ସେ କରିବ? ଯେତେବେଳେ ତାର ଏ ବନ୍ଧୁ ଧୋକା ଦେଇଦେଲା, ଏବେ ତାର କପଟିଆ ବନ୍ଧୁ କଥା ମନେ ପଡ଼ିଲା। କାହିଁ କେଉଁ ଦିନରୁ ସେ ତାର କପଟିଆ ବନ୍ଧୁକୁ ମନେ ପକାଇ ନାହିଁ, ପୂଜା ବି କରିନାହିଁ। ଠାକୁର ଘରେ ସେ ଅଛନ୍ତି। ତା ସ୍ତ୍ରୀ ପ୍ରତିଦିନ ପୂଜା କରେ। ଏବେ ସେ ତାର କପଟିଆ ବନ୍ଧୁକୁ ସାହାଯ୍ୟ ମାଗିଲା। ଭାବିଲା କାଳେ କିଛି ଉପାୟ ମିଳିଯିବ। କପଟିଆ ବନ୍ଧୁ ପରା ସିଏ, ସେ କ'ଣ ଏତେ ଶୀଘ୍ର ଡାକ ଶୁଣିବ? କିନ୍ତୁ ହଁ, କପଟିଆ ହେଲେ କ'ଣ ହେଲା, ବନ୍ଧୁ ପରା ସିଏ। ସେ ଡାକ ଶୁଣିବନି ତ ଆଉ କିଏ ଶୁଣିବ? ଦିନେ ବାଉଆଁ କମାର ନଦୀବନ୍ଧରେ ବସିଥାଏ। ସେପଟୁ କେହି ଜଣେ ଡାକ ଛାଡ଼ିଲା। ଛୋଟିଆ ପିଲାଟାଏ, ଡଉଲ ଡାଉଲ ଚେହେରା ପାଇଛି। ପଚାରିଲା, କ'ଣ ଭାବୁଛ କି ବାବୁ? ବାଉଆଁ କମାର ମୁହଁ ବୁଲାଇଦେଲା। କହିଲା, ଏ ବାଳକ ଖଣ୍ଡେ ତ କମ୍ ନୁହଁ। ମୋର କ'ଣ ହୋଇଛି ନ ହୋଇଛି ସିଏ ମୋତେ ପଚାରିବ? ବାଉଆଁ କମାର ମୁହଁ ବୁଲାଇବା ଦେଖି ବାଳକଟି କହିଲା, ହଉ ହଉ, ମୋ କଥା ନ ଶୁଣ। କି କଥା କହିବି କାହାକୁ? ଲୁହା ବାଡ଼ ଉଇ ଖାଇଗଲା, ଚିଲ ନେଇଗଲା ଛୁଆକୁ। ବାଉଆଁ କମାର ଆଶ୍ଚର୍ଯ୍ୟ ହୋଇଗଲା। ଲୁହା ବାଡ଼ବିସା ଉଇ ଖାଇବା କଥା ଏ କେମିତି ଜାଣିଲା? କ'ଣ କହିଲା ଭାବି ବୁଲିକରି ଚାହିଁଲା ବେଳକୁ ସେଠାରେ କେହି ନଥିଲେ। ବାଉଆଁ କମାର ସେହି କଥା ଭାବି ଭାବି ଘରକୁ ଫେରିଲା। କିନ୍ତୁ ସେ କଥା ସେ ଭୁଲି ପାରୁନଥାଏ। ରାତି ପାହି ସକାଳ ହେଲା, ସେ କଥା ତା ମନରୁ ଯାଉନଥାଏ। ଘରୁ ବାହାରି ବାଉଆଁ କମାର କଅଁଳ ଖରାରେ ବସିଛି। ମିଲୁ ବାରିକର ସ୍ତ୍ରୀ ସେହି ଖରାରେ ତାର 6-7 ମାସର ଛୁଆକୁ ତେଲ ମାଲିସ କରିଦେଉଥାଏ। ସେ ବାଉଆଁ କମାରକୁ କହିଲା, କମାର ବାବୁ, ତୁମେ ଟିକେ ଛୁଆଟା ଉପରେ ନଜର ରଖିଥିବ। ମୁଁ ଟିକେ ଗରମ ପାଣି ନେଇ ଆସେ, ଘର ଭିତରେ ଥଣ୍ଡା କରିଛି। ସେ ଘର ଭିତରକୁ ଗଲା। ବାଉଆଁ କମାର ତ କାଲିଠାରୁ ସେ କଥା ଭୁଲି ପାରୁନି। ତା ମନକୁ ଏବେ ଉପାୟ ଆସିଲା। ସେ ଝଟ୍ କରି ଛୁଆଟାକୁ ନେଇ ତା ଘର ଭିତରେ ଲୁଚାଇ ଦେଲା। ମିଲୁ ବାରିକର ସ୍ତ୍ରୀ ଆସି ଛୁଆଟିକୁ ଖୋଜିଲା। ବାଉଁଆ କମାର ଉତ୍ତର ଦେଲା, କ'ଣ କହିବି ଭାଉଜ, ଏଇ ସାଙ୍ଗେ ସାଙ୍ଗେ ପରା ଚିଲଟା ଟେକି ନେଇଗଲା। ମିଲୁ ବାରିକର ସ୍ତ୍ରୀ ସହି ନପାରି ପାଟି କରି ସମସ୍ତଙ୍କୁ ଡାକ ପକାଇଲା। ତା କଥା ଶୁଣି ଗାଁ ଲୋକ ରୁଣ୍ଡ ହୋଇଗଲେ। ମିଲୁ ବାରିକ ବି ଆସିଲା। ମିଲୁ ବାରିକର ସ୍ତ୍ରୀ ସମସ୍ତଙ୍କ ଆଗରେ କାନ୍ଦି କାନ୍ଦି ପାଟି କରି କହୁଥାଏ, ଏଇ କମାର ମୋ ଛୁଆକୁ କୁଆଡ଼େ ନେଇଯାଇ ମୋତେ କହୁଛି ଚିଲ ନେଇଗଲା। ଗାଁ ଭିତରଟାରୁ କେମିତି ଚିଲଟା ଛୁଆଟାକୁ ନେଇଯିବ? ଗାଁ ଲୋକ ସମସ୍ତେ ମିଲୁ ବାରିକ ସ୍ତ୍ରୀ ପକ୍ଷ ନେଉଥାନ୍ତି। ବାଉଁଆ କମାରକୁ ଠକ ପିଲା ଚୋର ବୋଲି କହୁଥାନ୍ତି। କିଛି ଲୋକ ମାରିବାକୁ ବାହାରିଲେଣି। ବାଉଁଆ କମାର ଠିକ୍ ଏତିକିବେଳେ କହିଲା, କି କଥା କହିବି କାହାକୁ, ଲୁହା ବାଡ଼ବିସା ଉଇ ଖାଇଗଲା, ଚିଲ ନେଇଗଲା ଛୁଆକୁ। ଲୋକମାନେ ଶୁଣି ଆଶ୍ଚର୍ଯ୍ୟ ହେଲେ। ଲୁହା ବାଡ଼ବିସା ଉଇ କେମିତି ଖାଇବ? ଚିଲ ଛୁଆକୁ କେମିତି ନେବ? ଘଟଣା କ'ଣ ଜାଣିବାକୁ ଗାଁ ଲୋକ ଘଟଣା ବିଷୟରେ ପଚାରିଲେ। ସଭା ବସିଲା। ବାଉଁଆ କମାର କହିଲା, ଆଜ୍ଞା, ମୁଁ କିଛି ଦିନ ତଳେ ମୋ ଲୁହାତକ ବାରିକ ବାବୁଙ୍କୁ ଦେଇକି ଯାଇଥିଲି। ବନ୍ଧୁ ଘରୁ ଫେରିଲା ବେଳକୁ ସେ କହିଲେ କି ଲୁହା ସବୁକୁ ଉଇ ଖାଇଗଲା। ମିଲୁ ବାରିକକୁ ଡକାଗଲା। ଏଥର ଛୁଆ ପାଇଁ ମିଲୁ ବାରିକ ସତ ମାନିଲା। ସେ ଲୁହାତକ ବିକିଦେଇ ଟଙ୍କା ପାଇବା ଲୋଭରେ ମିଛ କଥା କହିଥିଲା। ବାଉଁଆ କମାର ମଧ୍ୟ ଉତ୍ତର ଦେଲା, ମିଲୁ ବାରିକକୁ ଉଚିତ ଶିକ୍ଷା ଦେବା ପାଇଁ ସେ ଛୁଆକୁ ନିଜ ଘରେ ଲୁଚାଇ ରଖିଛି। ଏଥର ସବୁ ସମସ୍ୟାର ଅନ୍ତ ଘଟିଲା। ବାଉଁଆ କମାରର କପଟିଆ ବନ୍ଧୁ ପାଇଁ ସେ ସବୁକିଛି ଫେରି ପାଇଲା। ସେ ପରା ଭକ୍ତବଲ୍ଲଭ। ଭକ୍ତର ବିପଦ ବେଳେ ସେ କ'ଣ ସ୍ଥିର ହୋଇ ରହିପାରିଥାନ୍ତା? ଜୟ ଜଗନ୍ନାଥ।